କରୋନା କଟକଣାକୁ ବେଖାତିର କରି ହୋଟେଲରେ ଚାଲିଥିଲା ବାହାଘର। ବିବାହ ମଣ୍ଡପରେ ପୋଲିସ ରେଡ୍ କରିଥିଲା। ଘଟଣାସ୍ଥଳରୁ ବର ଏବଂ କନ୍ୟା, ଯାତ୍ରୀ ସମସ୍ତେ ଚମ୍ପଟ ମାରିଥିଲେ। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ କଡ଼ ଛପଲିଆ ନିକଟରେ ଥିବା ମଙ୍ଗଳ ନିଲୟମରେ କରୋନା କଟକଣାକୁ ବେଖାତିର କରି କୋଭିଡ ନିୟମ ବାହାରେ ଶହ ଶହ ଲୋକଙ୍କୁ ନେଇ ଜାକଜମକରେ ବାହାଘର ଚାଲିଥିଲା। ପୋଲିସ ପହଞ୍ଚିବାରୁ ବିବାହରେ ଯୋଗ ଦେବାକୁ ଆସିଥିବା ବରଯାତ୍ରୀ ଏବଂ କନ୍ୟାପକ୍ଷ ଲୋକ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ପଶ୍ଚିମବଙ୍ଗ ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ବରଯାତ୍ରୀଙ୍କୁ ନେଇ ସୋର ପୌରପାଳିକା ଅଞ୍ଚଳର ଜଣେ ଯୁବତୀଙ୍କ ସହ ଏକ ହୋଟେଲରେ ବାହାଘର ହେଉଥିଲା। ସୋର ପୋଲିସ ହୋଟେଲରେ ପହଞ୍ଚି ହୋଟେଲ ମାଲିକଙ୍କୁ 5000 ଟଙ୍କା ଏବଂ ବରଘର ଲୋକଙ୍କ ଉପରେ 5000 ଟଙ୍କା ଜୋରିମାନା କରିଛି।